ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ମୁଁ ଆଜି ଏଇ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଶରୀର ଓ ତାର ଅଙ୍ଗ ପରିଚୟ ବିଷୟରେ ପଢ଼େଇବି। Good morning, student. ଦେଖ ଭାଇ ଭଉଣୀମାନେ, ଅଙ୍ଗ ଆମର ଶରୀରଟା ହେଲା ଏଇଆ, ହଁ କି ନାଇଁ? ଏଇଟା ଆମର କଣ? ଶରୀର। ଏଇଟା ଆମର କଣ? ଶରୀର। ଆଜି ଆମେ କଣ ପଢିବା? ଶରୀର ଓ ତାର ଅଙ୍ଗର ପରିଚୟ। ଆମ ଶରୀର ବିଷୟରେ ପଢିବା ଆଉ ତାର ଅଙ୍ଗର ପରିଚୟ ଦବା। ଦେଖ, ଅଙ୍ଗ କେତେ ପ୍ରକାର ଓ କଣ କଣ? ଅଙ୍ଗ ପିଲେ ଆମର କେତେ ପ୍ରକାର ପଚାରିଲା। ଅଙ୍ଗ ହେଲା ଆମର କେତେ ପ୍ରକାର? ଦୁଇ ପ୍ରକାର। ଅଙ୍ଗ କେତେ ପ୍ରକାର? ଦୁଇ ପ୍ରକାର। କଣ କଣ? ଗୋଟେ ହେଲା ବାହ୍ୟ ଅଙ୍ଗ, ଆଉ ଗୋଟେ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ବାହ୍ୟ ଅଙ୍ଗ ଯାହାକି ଆମର ବାହାରକୁ ଦେଖାଯାଉଛି, ତାକୁ କହିବା ଆମେ କଣ? ବାହ୍ୟ ଅଙ୍ଗ। ତାକୁ ଆମେ କଣ କହିବା? ବାହ୍ୟ ଅଙ୍ଗ। ଆଭ୍ୟନ୍ତରୀଣ ଅଙ୍ଗ ବୋଇଲେ କଣ? ଯୋଉଟା ଆମକୁ ବାହାରକୁ ଦେଖାଯାଉନି, ଯେଉଁ ଅଙ୍ଗ ଆମକୁ ବାହାରକୁ ଦେଖାଯାଏ ନାହିଁ, ତାକୁ ଆମେ କହିବା ଆଭ୍ୟନ୍ତରୀଣ ଅଙ୍ଗ। ବୁଝିଲା? ତାପରେ ଦେଖ ପିଲେ, କେତୋଟି ବାହ୍ୟ ଅଙ୍ଗର ନାଁ କହିବା। ଆମେ ଯେଉଁ ଅଙ୍ଗ ବାହାରକୁ ଦେଖାଯାଉଛି, ସେଇ ଅଙ୍ଗ ଗୁଡ଼ିକର ନାମ କହିବା। କଣ କଣ ଦେଖ ପିଲେ, ଆମର ହେଲା ମୁଣ୍ଡ। ଏଇଟା ଆମ ବାହାରକୁ ଦେଖାଯାଉଛି କି ନାହିଁ? ଆମେ ମୁଣ୍ଡକୁ ସବୁ ଦେଖିପାରୁଛେ, ହଁ କି ନାହିଁ? ମୁଣ୍ଡ, ଆଉ କଣ? ଆଖି, ହଁ କି ନାହିଁ? ତାପରେ ଦେଖ ପିଲେ, ନାକ, ଆଉ କଣ? ପାଟି, କାନ, ହାତ, ଗୋଡ। ଆମେ ଯାହା କଣ ସବୁ ବାହାରକୁ ଦେଖିପାରୁଛେ କି ନାହିଁ? ଆମେ ସବୁ ଦେଖିପାରୁଛେ। ତାପରେ ଦେଖ ପିଲେ, କେତୋଟି ଆଭ୍ୟନ୍ତରୀଣ ଅଙ୍ଗର ନାମ କହିବା, ଯୋଉଟା ଆମକୁ ବାହାରକୁ ଦେଖାଯାଉନାହିଁ। ଦେଖାଯାଉଛି? ଆଭ୍ୟନ୍ତରୀଣ ଅଙ୍ଗ ହେଲେ ସେଟା ଆମର କଣ? ଶରୀର ଭିତରେ ରହୁଛି। କଣ କଣ? ପାକସ୍ଥଳୀ, ହୃତ୍ପିଣ୍ଡ ଆଉ ଫୁସଫୁସ। ଏଇ ଅଙ୍ଗ ଗୁଡ଼ିକ ଆମକୁ ବାହାରକୁ ଦେଖାଯାଉ ନାହିଁ। ତାପରେ ଦେଖ ପିଲେ, ଇନ୍ଦ୍ରିୟ ଆମର କେତେ ପ୍ରକାର? ଇନ୍ଦ୍ରିୟ ଆମର କେତେ ପ୍ରକାର ଓ କଣ କଣ? ଇନ୍ଦ୍ରିୟ ହେଲା ଆମର ପାଞ୍ଚ ପ୍ରକାର। ଇନ୍ଦ୍ରିୟ କେତେ ପ୍ରକାର? Very good. ଇନ୍ଦ୍ରିୟ କେତେ ପ୍ରକାର? କଣ କଣ? ଦେଖ ପିଲେ, ଆଖି, ଆଉ ଗୋଟେ କଣ? ନାକ, କାନ, ଜିଭ ଆଉ ଚର୍ମ। ଇନ୍ଦ୍ରିୟ କେତେ ପ୍ରକାର? ପାଞ୍ଚ ପ୍ରକାର। Very good. କଣ କଣ? ଆଖି, ନାକ, କାନ, ଜିଭ, ଚର୍ମ। ଆଖି, ହଁ କି ନାହିଁ? ନାକ ପିଲେ, କୋଉଟା ଆମ ନାକ, ହଁ କି ନାହିଁ? କାନ, ଆଉ କଣ? ଜିଭ ଆଉ ଚର୍ମ। ଏ ଯାକ କଣ ହେଲା ଆମର? କଣ ସବୁ? ଏଟା ହେଲା ଆମର ଇନ୍ଦ୍ରିୟ। ବୁଝି? ତାପରେ ଦେଖ ପିଲେ, କାହା ଦ୍ୱାରା ଆମେ ଦେଖିପାରିବା? କାହା ଦ୍ୱାରା ଆମେ ଦେଖିପାରୁଛେ? ଆମେ କାହା ଦ୍ୱାରା ଦେଖିବା? ଆଖି ଦ୍ୱାରା। ଆମେ ଯେକୌଣସି ବି ଜିନିଷ ଦେଖୁଛେ, କାହିଁକି ଦେଖୁଛେ? ଆଖିରେ ଦେଖୁଛେ। ଆଖି ନଥିଲେ ଆମକୁ ଦେଖାଯାଆନ୍ତା କି ନାଇଁ? ଆମେ କିଛି ବି ଦେଖିପାରିନଥାନ୍ତେ, ହଁ କି ନାଇଁ? ତାପରେ ଦେଖ, କାନରେ ତୁମେ କଣ କରିପାର? କାନରେ ତୁମେ କଣ କରିପାର? କାନରେ ଆମେ କଣ କରୁଛେ ପିଲେ? ଶୁଣି ପାରୁଛେ। କଣ? ଏବେ ମୁଁ ପଢଉଛି, ହଁ କି ନାଇଁ? ମୁଁ ଏବେ ପଢଉଛି ନା ନାଇଁ? ତୁମେ ମାନେ କାହିଁକି ଶୁଣୁଛ? କାହିଁକି ଶୁଣୁଛେ? କାନରେ ଶୁଣୁଛେ। ଏବେ ଦେଖ ପିଲେ, ଡିଜେ ଯାଉଛି, ହଁ କି ନାଇଁ? ଡିଜେ ଗଲାରୁ ଆମକୁ କଣ ଶୁଭୁଛି? ଗୀତ ଶୁଭୁଛି। କାହିଁକି ଶୁଭୁଛି? ଆମେ କାହିଁକି ଶୁଣୁଛେ? କାନରେ। Very good. ତାପରେ ଦେଖ, ନାକ ଦ୍ୱାରା ତୁମେ କଣ କରିପାର? ଆମର ନାକ ଅଛି କି ନାହିଁ? ଆମେ ନାକ ଦ୍ୱାରା କଣ କରିପାରୁଛେ ପିଲେ କହିଲ? ଗନ୍ଧ ବାରି ପାରୁଛେ, ହଁ କି ନାହିଁ? ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛେ, ହଁ କି ନାହିଁ? ତାପରେ ଦେଖ, ଜିଭ। ଜିଭ ସାହାଯ୍ୟରେ ଆମେ କଣ କରିପାରିବା? ଜିଭ ସାହାଯ୍ୟରେ ଆମେ କଣ କରିପାରିବା? ସ୍ୱାଦ ବାରିପାରିବା। ଖଟା କି ମିଠା କି ରାଗ କି ଲୁଣି ଆମେ ଜାଣିପାରିବା। କାହା ଦ୍ୱାରା ଜାଣିବା? ଜିଭ ଦ୍ୱାରା। କାହା ଦ୍ୱାରା? ଜିଭ ଦ୍ୱାରା। ତାପରେ ଦେଖ, କାହା ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରିବା? ଗୋଟେ ଜିନିଷ ଅଛି, ଆମେ ଛୁଉଁଛେ, ହଁ କି ନାଇଁ? ଆମେ କାହା ଦ୍ୱାରା ଛୁଇଁ ପାରିବା? ଆମର ଚର୍ମ ଦ୍ୱାରା ଆମେ ଛୁଇଁ ପାରୁଛେ। ହେଲା, ଏ ଜାଗା ହେଲା କଣ ଆମର? ଚର୍ମ। ଦେଖ ପିଲେ, ଆଜି ମୁଁ ଯାହା ପଢେଇଲି ତୁମେ ମାନେ ଘର ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।
Thank you so much for watching our video.
Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.